ସେହି ନାଗଜ୍ୟୋତି ଏହି ପୁରରୁ ନେଲେ ନାଗଜ୍ୟୋତି ସତ୍ୟ ରକ୍ଷା କରି ମତେ ପଦ୍ମାବତୀ କରିବ ବରଣ। ହେଲେ କେଉଁଠି କିପରି ପାଇବି ମୋର ସତ୍ୟର ଧନକୁ? ତେବେ ଯାଏ, ତେବେ ଯାଏ, କରେ ଅନ୍ୱେଷଣ।
ଠିଆ ହୁଅ, ଠିଆ ହୁଅ ମର୍ତ୍ତ୍ୟର ମାନବ।
ଛାଡ଼ି ଦିଅ ପଥ, ଯିବି ମୁହେଁ, ଯିବି ମୁହିଁ ନାଗଜ୍ୟୋତି ପାଶେ।
ନାଗଜ୍ୟୋତି ପାଶେ ଯଦି ପଥ ମୁଣ୍ଡ ଛାଡ଼େ,
ପଥ ଛାଡ଼ିବନି ତେବେ ମୁଁ ଅସ୍ତ୍ର ଉଠିବାକୁ ପଶ୍ଚାତପଦ ହେବି ନାହିଁ।
ଉତ୍ତମ।
ପଦ୍ମା, ପଦ୍ମା, ଆମ କୋଳକୁ ଫେରିଆରେ ମା। ମୁଁ ତ ପିତା ଡାକୁଛି ରେ ମା, ମୋ କୋଳକୁ ଫେରିଆ। ହଁ, ସମସ୍ତେ ତ ମତେ ପର କରିଦେଲେ ରେ ମା। ହେ ଭଗବାନ, ମତେ ମୃତ୍ୟୁ ଦିଅ, ମତେ ମୃତ୍ୟୁ ଦିଅ ପ୍ରଭୁ, ମତେ କଷ୍ଟରୁ।
ଜୟ ମହାବୀର ମହାରାଜା ସୁକର୍ଣ୍ଣଙ୍କର ଜୟ, ମହାବୀର ମହାରାଜା ସୁକର୍ଣ୍ଣଙ୍କର ଜୟ, ମହାବୀର ମହାରାଜା ସୁକର୍ଣ୍ଣଙ୍କର।
ପକାଅ, ଆହୁରି ଜୋରେ ଜୋରେ ଧରି ପକାଅ।
କିଏ କିଏ ମହାରାଜା? ମହାରାଜା ସୁକର୍ଣ୍ଣ।
ଦେଖୁନାହାନ୍ତି, ଦେଖୁନାହାନ୍ତି, କେମିତି ସୁନ୍ଦର ଭାବରେ ସଜାଇ ଦେଇଛି ମହାରାଜା ସୁକର୍ଣ୍ଣ।
ହଁ ହଁ, ମୋର ସେନାପତି ଆଜି ରାଜକୀୟ ବେଶରେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଦେଖାଯାଉଛନ୍ତି, ତମେ ତ ଅନ୍ଧ, ତମେ କେମିତି ଦେଖୁଛ?
ମୁଁ ଦେଖୁଛି ରେ କଙ୍କଡ଼ା, ଆସ ମୋ ପାଖକୁ ଆସ,
ନାଇଁ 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 ନାଇଁ,
ମହାରାଜ,
ମୋ ଅନ୍ତର ଖୋଲି ତୁମକୁ ଆଶୀର୍ବାଦ ଦେବି।
ଅନ୍ତର କଙ୍କଡ଼ା
ଆସ ସୁକର୍ଣ୍ଣ।
ଶାସ୍ତ୍ର ସମ୍ବିଧାନରେ ପରା ଲେଖା ଅଛି, ଅନ୍ଧ ଛୋଟା ମାନଙ୍କର ନଥାଏ ରାଜ୍ୟ ସିଂହାସନର ଯୋଗ୍ୟ ଅଧିକାର।
କର୍ଣ୍ଣ,
ସେଥିପାଇଁ ରାଜ୍ୟଟା ଅରାଜକ ହେବା ପୂର୍ବରୁ ଓ ବସିଗଲି ତୁମ ରାଜ୍ୟ ସିଂହାସନରେ।
କର୍ଣ୍ଣ,
ଦିଅନ୍ତୁ, ଦିଅନ୍ତୁ ଆଶୀର୍ବାଦ।
ଅନ୍ତର ଖୋଲିକି ପୁରା ଦିଅନ୍ତୁ ଆଜ୍ଞା, ଅନ୍ତର ଖୋଲିକି ପୁରା ଆଶୀର୍ବାଦ ଦିଅନ୍ତୁ। ପାତାଳରୁ କଙ୍କଡ଼ା ବିନ୍ଧ ଗଜା ପରି।
ଅଇଠାଖିଆ କୁକୁର ହୋଇ ମୋ ରାଜ୍ୟ ସିଂହାସନ ମୋ ଠାରୁ ଛଡ଼ାଇ ନେବାକୁ ବସିଛ।
ଆଉ ତମେ କଣ ଅନ୍ଧ ହୋଇ ବସିଥାନ୍ତ ରାଜ?
କଙ୍କଡ଼ା,
ଆଜ୍ଞା, କହୁନାହାନ୍ତି।
ଆଜି ନେବା ଦରବ ପ୍ରତିଶୋଧ। ଆରେ ସିଏ ଆମର ହେଲେ ଅନ୍ନଦାତା, ତାଙ୍କୁ ମାରିବାଲିରେ।
ମତେ ବଧ କର ସୁକର୍ଣ୍ଣ।
ଆଉ ଡେରି କରନ୍ତୁ ନା ଆଜ୍ଞା।
ଏ ନିଷ୍ଠୁର ଯନ୍ତ୍ରଣାରୁ ମତେ ମୁକ୍ତ କର। ମୁଁ ଆଉ ବଞ୍ଚିବାକୁ ଚାହେଁ ନାହିଁ।
ଆଜ୍ଞା, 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 ମରିଗଲା ରେ ଭାଇ ନ ମରିଗଲା ଆଜ୍ଞା। ଆଉ ବିଳମ୍ବ କରନ୍ତୁ ନାହିଁ। ଏ ରାଜାଟା କଣ ମୃତ୍ୟୁ ଚାହେଁ କହିଲା?
ନାଇଁ ନାଇଁ କଙ୍କଣା,
କାମଟା ହଳେଇ ଦିଅନ୍ତୁ ଆଜ୍ଞା, ହଳେଇ ଦିଅନ୍ତୁ।